ଦହି ପଡ଼ିଛି, ତୋର ଅଧିକ ପକେଇ। ହାଏ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ। ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ଭଲ ଜିନିଷଟେ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ, ମା ଝିଅ ସକାଳୁ ସକାଳୁ ଆସି କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ନିଆଁ ଜାଳିକି ଏଠି ଆସିକି ନିଆଁ ପଉଛନ୍ତି ସକାଳୁ ସକାଳୁ। ମାଉଙ୍କୁ ଶୀତ ଲାଗିଲା, ମାଉ ପଳେଇ ଆସିଲା ଏଠି ନିଆଁ ପୋଇବାକୁ। ଆପଣମାନେ ନିଆଁ ପୋଇଛନ୍ତି ନା ଏମିତି ସକାଳୁ ସକାଳୁ? ଶୀତ ବହୁତ ଶୀତ ହେଲାଣି ନା ଏବେ, ସେଇଥିପାଇଁ ଇଏ ଦୁଇ ଜଣ ପଳେଇ ଆସିଛନ୍ତି ଏଠି ନିଆଁ ପୋଇବାକୁ। ଆମେ ବର୍ତ୍ତମାନ ଟିକେ ଠିଆ ହେଇଯିବା, ନିଆଁ ଟିକେ ପୋଇଦେବା, ହେଲା କି? ଆଉ ଆସିଗଲା, ବର୍ତ୍ତମାନ ଆମେ ବି ନିଆଁ ପୋଇବା।
Oh no!
ଯାଉନୁ ନିଆଁ ପାଖକୁ ଯା।
କାଟୁଛି।
ବର୍ତ୍ତମାନ ଏବେ ଗୋଟେ ବଢ଼ିଆ ଜିନିଷଟା ଆସିବ। ଏଇ ନିଆଁରେ ପଡ଼ିବ, ପଡ଼ିକି ତାକୁ ପୋଡ଼ିକି ଆମେ ଖାଇବୁ। ବର୍ତ୍ତମାନ ଏବେ ବଢ଼ିଆ ଜିନିଷଟା ଏବେ ଗୋଟେ ଆସିବ।
ଦାନ୍ତ ଘଷୁଛ।
ଆଚ୍ଛା ହେଲା, ଏଇଟା କ'ଣ ଜାଣିଛନ୍ତି ନା? ଯଦି ଖାଇଥିବେ ତ ତାହେଲେ ନିଶ୍ଚିନ୍ତ କହିବେ। ଏଇଟା ବର୍ତ୍ତମାନ ଏବେ ନିଆଁରେ ପଡ଼ିବ, ଏଇଟା ପୋଡ଼ା ହବ, ପୋଡ଼ା ହେଇକି ହବ। ପଡ଼ିଗଲା, ଜଳିବ। ଆମର ବର୍ତ୍ତମାନ ନିଆଁ ପୋୟା ଚାଲିଛି ଆଉ ଶୀତ ବହୁତ ଜୋର ହେଉଛି। ଦେଖନ୍ତୁ, ପ୍ରିୟା କେମିତି ନିଆଁ ପୋଉଛି ଦେଖନ୍ତୁ। ମାଉନକୁ ବି ଶୀତ ହେଉଛି। ମାଉ, ଶୀତ ହେଉଛି ତୋତେ? ମାଉ, ମାଉକୁ ବି ଶୀତ ହେଉଛି। ଧଳୁଆ ବି ପଳେଇ ଆସିଲା ନିଆଁ ପୋଇବାକୁ। ଧଳୁଆ, ଧଳୁଆ, ଆରେ ଆ। ନିଆଁ ଲିଭିଗଲାଣି, ଆଉ ପକେଇବାକୁ ପଡ଼ିବ ଆଣିକି।
Oh no!
ତୁ କୁଆଡ଼େ ଚାଲିଲୁ?
ଯାଉଛି ଗୋଟେ ଜିନିଷ ଆଣିବାକୁ।
ଆଉ ସେ ତାର ପଳେଇଲା, କ'ଣ ଆଣିବା ପାଇଁ ଗଲାଣି। ନିଆଁଟା ଲିଭି ଯାଇଛି, ପକେଇବାକୁ ପଡ଼ିବ। ମାମା, ଆସ ଏଠିକି ଆସ, ଆସ।
କେନ ନେଇକି ଆସ।
ଆସ, ଆମେ ଏଠି ଶୀତ ହେଉଛି, ଏଠି ଦେଖିବା ଆମେ। ଚାଲ। ନିଭି ଯାଇଛି ଏବେ ବର୍ତ୍ତମାନ। ଆଉ ଆସିବ, ଆଉ ଆସିବ। ହାଇ କରିଦେଲୁ, ହାଇ କରିଦେ। ହଁ ମାମା, ହାଇ କରିଦେ। ହଁ, ହାଇ କରିଦେ, ହାଇ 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 କରିଦେ, ହାଇ କରିଦେ, ହାଇ କରିଦେ। ଆପଣମାନେ ଉଠିକି ନିଆଁ ପୋଇଲାନି ନା କହିବେ ଟିକେ। ଧଳୁଆ ଆସିଲା ନିଆଁ ପୋଇବାକୁ। ଆମ କୁକୁର ପଳେଇ ଆସିଲେ ନିଆଁ ପୋଇବେ। ନିଆଁ ନିଭିଗଲା ଏବେ। ଏ କ'ଣ?
ଦେଖୁନ।
ଗ୍ୟାସ୍ ଖର୍ଚ୍ଚ କରିବନି ଆଉ ଜାଳ ଜାଳିବାକୁ ଅସୁବିଧା ହେବ ବୋଲି ଏଠି ଜାଳ ଜାଳି ନିଆଁ କରି ବାଇଗଣ, ଟମାଟୋ, ଆଳୁ, ଏଇଟା ବା କ'ଣ ନଳ ବି ନେଇକି ଆସିଛି ଫୁଙ୍କିବାକୁ। ହସ ଲାଗୁଛି ରେ। ଲଜ୍ଜା। ଆଉ ନିଆଁ କରିବ? ନିଆଁ କରୁଛି ତ ମାଉନୁ ତ ମୁଁ ନିଆଁ କରୁଛି।
ନା, ମୁଁ କରିଦଉଛି।
ତୁ ଆଣିବୁ ନା? ଠିକ ଅଛି, ତାର ନିଆଁ କରିବ ବର୍ତ୍ତମାନ। ନିଆଁ ଲିଭି ହେଲାଣି।
Oh no!
ଫୁଙ୍କା ହଉଛି। ଇଏ କଣ? ମାଉ ଗଲା। ତୁ ବା କହିଲୁ ଆଣିବୁ ବୋଲି, ନିଆଁ କରିବୁ ତ ନେଇକି ଯାଉଛି।
ସାର୍ ଆସିଗଲେ ଖବର ନ ଦେଇ।
ଏବେ ରେଡି ହବ ଟମାଟୋ ଆଳୁ ପୋଡ଼ା। ଏବେ ପ୍ରିୟା ତାକୁ ଧୂଆଁ ହେଇଗଲାଣି ବା, ଏବେ ଫୁଙ୍କିବ, ରେଡି କରିବ, ନିଆଁ କରିବ। ଆଉ ବାଇଗଣ ନେଇକି ଆସିଛି ପୋଡ଼ିବା ପାଇଁ। ଦେଖିବା ଏଠି ହଉଛି କି ନାହିଁ ପୋଡ଼ାଟା। ନିଆଁ ହେଲା, ଫାଇନାଲି ଜଳେଇ ଦେଲା ନିଆଁ। ଆଉ ନିଆଁ ଜଳେଇ ଦେଇଛି, ଆଉ କହିବାର କଥା ନାହିଁ।
ଭଲ ଶିଖିଛୁ ତ ନିଆଁ ଜଳା। ହେଁ, ସେଇଥିପାଇଁ ସକାଳୁ ସକାଳୁ ଉଠିକି ପଳେଇ ଆସିଛ ଏଠି ନିଆଁ ଜାଳିକି ପୋଡ଼ିବା ପାଇଁ। ଆଉ ଶୀତ ଦିନ ସବୁଦିନ ଜଳା ହବ ଏତେ ବର୍ତ୍ତମାନ। ମାଉଁ, ମାଉଁ ଲୋ ମାଉଁ, କ'ଣ କରୁଛୁ ମାଉଁ? କ'ଣ କହିବୁ? ନିଆଁ ଜଳୁଛି, ନିଆଁ କହୁଛି ନିଆଁ। ଧଳୁଆ, ଆ ଏଇଠି, ଏ ନିଆଁ ପାଖକୁ ଆ। ସେଠି ଶୋନା, ଏଠିକି ପାଖକୁ ଆ। ଆଇଲୁ? ଧୂଆଁରେ ଶୋଇଲା ଯାଇକି। ନିଆଁ କାଟିଲା, ନିଆଁ କାଟିଲା କି?
ଆଉ ନିଆଁ କାଟୁଛି ପରା।
ଦେଖେ, ଏଇଟା ହେଲାଣି?
ନା, ହେଇନି।
ହେଇନି। ଏଇଟା ଏଠିକି ପକା, ଏଠିକି ପକା। ନିଆଁରେ ପଡ଼ିଲା ବର୍ତ୍ତମାନ। ଆଉ ଆସିବ, ଆଉ ଆଣେ ମୁଁ। ପତ୍ର ସବୁ ଗୋଟେ ପକେଇଦବା, ଜଳେଇଦବା, ଆଉ କ'ଣ କରିବା? ଏ ପତ୍ର ପଡ଼ିବ। ଆଉ ଭଲ ଜଳୁଛି ନା? ମାଉ କ'ଣ କହିବ? ମାଉ କ'ଣ କହିବ? ମାଉ, ମାଉ କ'ଣ କହିବ? ମାଉ ମା କ'ଣ କହୁନୁ ମାଉଲୁ?
କ'ଣ କହିବ? ଗେଲୁ ନିଆଁ।
ତୁ ଗୋଟେ ନଳ ନେଇ ପଳେଇ ଆସିଛୁ ଫୁଙ୍କିବା ପାଇଁ, ବୁଦ୍ଧି ନାହିଁ ତୋର।
ମୋ ଗେଲୁ।
ଏ ମା ଫୁଙ୍କିଦେଲା, ମା ଫୁଙ୍କି ଦେଲା। ବଢିଆ ହଉଛି। ଏଗୁଡ଼ା ସବୁ ଜଳା ହବ।
ଝିଅ ଚାଲିଯିବ ଲୋ ଶାଶୁ ଘରକୁ, ବାପ ଘର ଖେଳ ତାର ସରି ଯାଉଛି ଲୋ।
ଧଳୁଆ ଟିକେ ଦେଇଦବା, ଧଳୁଆ, ଧଳୁଆ ନେ। ବଢିଆ ଏଠି ନିଆଁଟା ଜଳୁଛି, ବହୁତ ବଢିଆ ଗରମ ଲାଗୁଛି ଟିକେ ଟିକେ। ଏମିତି ଇଚ୍ଛା ହଉଛି ଦିନ ସାରା ଜାଳିକି ଏଠି ବସିବା ପାଇଁ। ମାଉନ ବାଡି ମାମା, ମା ନଳି ଦେଇଦେ, ମାଉ ପକେଇବ। ମା ଗୋଟେ ପତ୍ର ପକେଇଦେଲୁ, ମା ପତ୍ର ପକେଇଦେ, ଜଳିବ। ପକେଇଦେ, ପକେଇଦେ, ହେଠି ପକେଇଦେ। ହଁ, ଏଠୁ ଗୋଟେ ଆଣିଲ, ପତ୍ର ଗୋଟେ ଆଣ, ପତ୍ର ଗୋଟେ ଆଣ, ଜାଳିବା। ଏବେ ଦେଖ, ଏଇଟା ତୋର ହେଲାଣି ନା ହେଇନି? ହେଲାଣି। ଯାହା ହଉ, ଆଉ ଜାଳ ବଞ୍ଚେଇ ଦେଲା। ଏଇଠି ପୋଡ଼ି ଦେଇ ଖାଇଦେଲା। ଏରା ଜରି ତ ଥିବ ତା ଦେହରେ, ଜରି ପଡ଼ିଛି। ଅବାଗିଆ ଲାଗିବ। ଦେଖେ, ଏ ଟମାଟୋ ସିଝିଛି କି ନାହିଁ।
ହଁ।
ମୁଁ ଖାଇବିନି ୟାକୁ, ତୁ ଖାଇବୁ ବାବା। ମା ଉଠି ହେଇକି ଏଠି ଦେଖୁଛି। ମା କ'ଣ ଦେଖୁଛୁ? ମା କ'ଣ ଦେଖୁଛୁ? ଆଉ ଆଉ କ'ଣ?
ଆଳୁ ଏଇଟା।
କାମ।
କାମ।
ସେ କହୁଛି କାମ କରାହଉଛି, କାମ। ଫୁଙ୍କି ଦିଅ, ନିଅ, ଫୁଙ୍କି ଦିଅ। ସେ ମାଗୁଛି, ତାକୁ ଦଉନି। ଇଏ ଚୁଲି ଭଳିଆ ଏଠି ନଳ ନେଇ ପଳେଇ ଆସୁଛୁ କ'ଣ ଫୁଙ୍କିବା ପାଇଁ? ହୁଁ? ଧଳୁଆ, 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 କ'ଣ ଖବର? ମା ଫୁଙ୍କି ଦେ, ମା ଫୁଙ୍କି ଦେ, ନଳ ଫୁଙ୍କି ଦେ। ହଁ, ହୁଁ, ବାବା, ସେ ତା ଫୁଙ୍କି ଦଉଛି ନଳ ବା। ଏ ଦେ, ଦେ।
Oh no!
ବାଟା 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 ବାଟା, ମାମା ବାଟେଇ ଦେ, ମାମା ବାଟେଇ ଦେ। ବାଡେଇ ଦବ ତୁ, ଏକ ଫଟେଇ ଦବ ବାଡେଇକି। ଯା ବାଡେଇ ଦେ। ଏ ନିଆଁ, ନିଆଁ, ନିଆଁ ଚଢିଯିବ, ନିଆଁରେ ଚଢିଯିବ। ମାଉ, ମୋ ନିଆଁକୁ ନମ କରିଦିଅ, ନିଆଁକୁ ନମ କରିଦିଅ, ନମ କରିଦିଅ। ସେ ଟମାଟୋକୁ ନମ କରୁଛି, ତୁ ଏଠି ଏମିତି କଣ ବସିଛୁ? ଶୀତ। ମା କଣ ଟମାଟୋକୁ ନମ କରୁଛୁ? ଆଉ ଥରେ ନମ କରିଦେଲୁ, ଆଉ ଥରେ ନମ କରିଦେ। ଟମାଟୋକୁ ନମ କରୁଛି ମାମୁଁ। ସେ ଫୁଙ୍କିକି ତୁ ଜଳେଇ ଦବୁ ପୁରା। ବ ବ ବ, ଏଠି ତୁ ବ। ନମ କରୁଛି ଏଟା ଖୁଆ ନାଛି ଧୋଇକି ଦବୁ। ବୋପାଲୋ, ଏଟା ନିଆଁ ଲଗେଇଦବ, ସବୁ ସବୁ ନିଆଁ ଲଗେଇଦବ। ଜାଳିଦେଲା ଆଉ। ମା କଣ କହୁଛି? ଟମା। ମା ସେଟା କଣ? ମା ସେଟା କଣ? କଣ ସେଟା? ହଁ, କଣ ସେଟା କହୁନୁ?
ପାଣି ଦିଆହବ। ମନ୍ଦା ଗଛ ହେଇଗଲାଣି ନା, ଆଉ ଟିକେ ଟିକେ ପାଣି ଦେଇଦେବା। ମୁଣ୍ଡରେ ଗଳେଇ ଦେବି।
କୁକୁର ନା ପବନ ଉଡ଼ି?
କରେଣ୍ଟ ଦେଖି ଆସେ।
ହୁଁ, ମାଉଁ କହି ଟିକେ ଅନେଇଛୁ।
ଏ ବାଡ଼ାନା, ବାଡ଼ାନା। ଖେଳିଆ ଆଉ ଖେଳିଆ ମାଉ, ଏଠିକି ଖେଳିଆ ଆସ। ତୋର ଚାରିଟା, ମୋର ଚାରିଟା, ତୋର ତିନିଟା, ମୋର ପାଞ୍ଚଟା। ପଳଉଛି ଖେଳୁନି।
ଏଁ, କଣ କରିବା? ଏଇ, କଣ କରିବା? ଏ ମା, ମୋର ଆଗ ଜାଣିଛ ନା?
ପାଣିରେ ପଡ଼ିଗଲା, ସେ ପଡ଼ିଗଲାଣି ପାଣିରେ।
ଗେଲୁ, ମା ଡାକୁଛି, ଯା।
ହାଣ୍ଡିରେ ପାଣି ପୁରେଇବୁ? ଏଁ, ଆଉ ରହ, ମୁଁ କଳ ଚଲେଇକି ଆଉଛି। ପ୍ରିୟା କହିଲା ହାଣ୍ଡିରେ ପାଣି ପୁରେଇବା ପାଇଁ, ମୁଁ ଏଇନା ମଟର ଲଗେଇ ଡାଇରେକ୍ଟ ତାକୁ ଓଦା କରିଦେବି। ବର୍ତ୍ତମାନ ତାକୁ ପାଣି ପକେଇକି ଗାଧେଇ ଦେବି ଏଇଖିଣା। ଗାଧେଇ ପଇଲା। କଣ ହେଲା? କଣ ହେଲା? ଏ କଣ ହେଲା? ଏ ପକାନା। ଗାଧେଇ ଦେଇଛି ତାକୁ ପୁରା ଏକାଥରେ ଗାଧେଇ ଦେଇଛି। ନଙ୍ଗା କାଦୁଆ ଗାଧେଇଲା। କଣ ହେଲା ଏଇ ବାବା? ଫାଇନାଲି ଆମର ପଖାଳ ଖିଆ ହବ ଆଜି। ଆଉ ପଖାଳ ବର୍ତ୍ତମାନ ପଖାଳ ବଢ଼ା ହେଉଛି, ଦହି ପଖାଳ ଆଜି ହବ। ଆଉ ତାପରେ ଏ ପ୍ରିୟା ଏଟା ଯେଉଁ କରିଥିଲା, ସେଠି ପୋଡ଼ିଥିଲା, ଏଇଟା ଚଟଣି ହବ। ଏଇଟା ହେଉଛି ମୁଗ ଚଟଣି, ଏଇଟା କାକୁଡ଼ି ଆଉ ପିଆଜ, ଲେମ୍ବୁ, ଲଙ୍କା ଅଛି। ଆଉ ବର୍ତ୍ତମାନ ପଖାଳ ବର୍ତ୍ତମାନ ଆସୁଛି, ଦେଖିବା। ତାପରେ ଦହି ପଡ଼ିବ, ଦହି ପଡ଼ି ପଖାଳଟା ଖାଇବା ଆଜି। ଆଉ ଆଣେ ପଖାଳ, ପଖାଳ, ପଖାଳ ବର୍ତ୍ତମାନ ଆସୁଛି, ସେ ବାଢ଼ିକି ଆଣୁଛି। ସେ ବେଶୀ ତାକୁ ଭୋକ ହେଲା, ଖାଇବାକୁ ଖାଲି ବିକଳ ହେଇକି ରହିଛି। ଆସିଗଲା ବର୍ତ୍ତମାନ ପଖାଳ ଆସିଗଲା, ତା ଦେହରେ ବର୍ତ୍ତମାନ ଦହି ମିଶାଯିବ। ଦହି କାହିଁ? ଦହି ଆଣ, ଦହି ଆଣ। ବର୍ତ୍ତମାନ ଦହି ଆସିଗଲା, ଦହି ପଡ଼ିଲା ପଖାଳରେ। ଦହି ପଡ଼ିଛି। ତୋର ଅଧିକ ପକେଇଦେଲୁ, ମୋର କମ୍ ପକେଇଦେଲୁ। ଏ ତୁ ମହା ଚାଲାକ ଅଛୁ।
ତମେ ପୁଅ ପିଲାଙ୍କ
ତାର ଅଧିକ ପକେଇ ଦଉଛି, ମୋର କମ୍ ପକେଇ ଦଉଛି। ଏଇ ବେଶୀ ଚାଲାକ ଅଛି। ଆସିଗଲା, ଖାଇବ ଏବେ ବର୍ତ୍ତମାନ ଖିଆ ହବ। ଲୁଣ ପକେଇଦେବା। ଲୁଣ କେତେ ପକାଯାଏ?
ମୋର ଦିଅ ତମେ।
କାହିଁ, ଲୁଣିଆ କରିଦେବି ନା ମୁଁ?
ନା ନା, ତମେ ମୋ ଲୁଣ ପକେଇଲେ ମୋ ଋଣୀ ମୁଁ ତମର ହେବି।
ହୁଁ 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 ଠିକ୍ ଅଛି, ଠିକ୍ ଅଛି। ଏବେ ବର୍ତ୍ତମାନ ଖାଇବା ପଖାଳ। କେମିତି ଲାଗୁଛି ଦେଖିବା।
ଦଳୁନା।
ନା, ଦଳ, ତୁ ଦଳ।
ନା, ତମ ହାତରେ ଦଳାଟା ଭଲ ଲାଗେ।
ମୋ ହାତରେ ଭଲ ଲାଗେ ନା? ହଉ, ଠିକ୍ ଅଛି, ଦଳ। ଆଉ ବର୍ତ୍ତମାନ ଦଳା ହେଲା। ଏଟା କଞ୍ଚା ଲଙ୍କା, ତାପରେ ଏଇଟା ରସୁଣ, ଟମାଟୋ ଦଳି ଦେବି ନା?
ହୁଁ।
ଠିକ୍ ଅଛି, ହେଇଗଲା। ଏଟା ବଡ଼ି ଚୁରାଟା ବି ଟିକେ, ଲଙ୍କାଟା ଟିକେ ଦଳା ହେବ ଘରେ। ଠିକ୍ ଅଛି, ଏଥର ଖାଅ, ଖାଅ, ଏଥର ଖାଇବା, ଆମେ ଖାଇବା। ସକାଳୁ ସକାଳୁ ପଖାଳ ଖାଇବାଟା ମଜା ଅଲଗା ଟାଇପ୍ର। କାକୁଡ଼ି ଖାଇଦେବା। ଆପଣମାନେ ବି ଯାଆନ୍ତୁ ଖାଇବେ, ଭୋକ ଲାଗିବଣି, ପଖାଳ ଖାଆନ୍ତୁ। ପଖାଳଟା ବେଷ୍ଟ ଖାଦ୍ୟ, ଓଡ଼ିଆ ଘରର ଖାଦ୍ୟ, ପଖାଳ ଖାଆନ୍ତୁ।